ଆଜି ଭୁବନେଶ୍ୱର ଉପକଣ୍ଠ ପାହାଳରେ ପାଳିତ ହେଉଛି ରସଗୋଲା ଦିବସ। ଏଥିପାଇଁ ମିଠା ବ୍ୟବସାୟୀ ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପ୍ରକାରର ରସଗୋଲା ପ୍ରସ୍ତୁତ କରି ଗ୍ରାହକଙ୍କୁ ଭେଟି ଦେବାର ଯୋଜନା କରିଛି ସଂଘ। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ଅବସରରେ ପାଳିତ ହେଉଛି ରସଗୋଲା ଦିବସ। ବଡ଼ ଠାକୁରଙ୍କ ନିକଟରେ ରସଗୋଲା ଲାଗି କରାଯାଉଥିବାରୁ ଏଭଳି ଏକ ନିଆରା ଦିବସ ପାଳନ କରାଯାଉଛି। ନିକଟରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ରସଗୋଲାର ଜିଆଇ ଟ୍ୟାଗକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଓଡ଼ିଶା ଏନେଇ ପ୍ରସ୍ତୁତ କରିଛି ଏକ ବ୍ୟାପକ ରିପୋର୍ଟ। ଆଶା କରାଯାଉଛି ରସଗୋଲାର ଜିଆଇ ଟ୍ୟାଗ ଓଡ଼ିଶାକୁ ହିଁ ମିଳିବ। ତେବେ ରସଗୋଲା ଦିବସ ଭଳି ଉଦ୍ୟମକୁ ଲୋକମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ପାହାଳରୁ ରସଗୋଲା ଦିବସ କେମିତି ପାଳନ ହେଇଛି ସେ ସମ୍ପର୍କରେ ଆମ ସହିତ ଅଧିକ ତଥ୍ୟ ଦେବା ପାଇଁ, ଆମକୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ତ ପାହାଳ କେମିତି ସଜେଇ ହେଇଛି ରସଗୋଲା ଦିବସରେ, ଗ୍ରାହକଙ୍କର କେତେ ଭିଡ଼ ଜମୁଛି ସକାଳୁ ସକାଳୁ ରସଗୋଲାର ଟେଷ୍ଟ ନେବା ପାଇଁ?
ସଂଗ୍ରାମ, ମୁଁ କ୍ୟାମେରା ପର୍ସନ ସାଗରଙ୍କୁ କହିବି କି କହିବା ପରେ ଦେଖିବାକୁ ଚାହିଁବି ଆପଣଙ୍କୁ। ସାଗର, ଟିକେ ଭିଜୁଆଲ ଦେଖେଇବେ। ଇଏ ହେଉଛି ପାହାଡ଼ର ସେଇ ଦୃଶ୍ୟ। ପ୍ରତିଟି ଦୋକାନରେ କିଭଳି ଭାବେ ବେଲୁନ ପାଖରୁ ଆରମ୍ଭ କରି କେତେ ସୁସଜ୍ଜିତ ଭାବେ ଦୋକାନ ଗୁଡ଼ିକ ସଜାଯାଇଛି। ଖାଲି ଦୋକାନ ନୁହଁ, ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ସବୁ ପ୍ରକାର ଭେରାଇଟିର ମିଠା ମାନେ ବି ପ୍ରସ୍ତୁତ କରାଯାଇଛି। ରସଗୋଲା, ବିଭିନ୍ନ ପ୍ରକାର ରସଗୋଲା ପ୍ରସ୍ତୁତ କରାଯାଇଛି ଏବଂ ଏ ପ୍ରସ୍ତୁତ କେବଳ ସାଧାରଣ ଲୋକଙ୍କୁ ଭେଟି ଦେବା ପାଇଁ କି ଓଡ଼ିଶାର ଯେଉଁ ଅନାଦିକାଳ ଯେଉଁ ପରମ୍ପରା ରହିଛି, ଆଜି ଯେହେତୁ ଭଗବାନଙ୍କର ନୀଳାଦ୍ରି ବିଜେ ରହିଛି, ବଡ଼ ଠାକୁରଙ୍କ ପାଖରେ ରସଗୋଲା ଭୋଗ ଲାଗେ, ତେବେ ସେଇ ଦିନକୁ ମନେ ପକାଇବା ପାଇଁ ଆଜି ବ୍ୟବସାୟୀ ସଂଘ, ପ୍ରତିଟି ବ୍ୟବସାୟୀ ସଂଘ ଗାଁଠୁ ସହର ଯାଏଁ ସମସ୍ତେ ପାଳନ କରୁଛନ୍ତି ଆଜି ରସଗୋଲା ଦିବସ। ଆମ ପାଖରେ ଏଇ ରସଗୋଲାକୁ ଖାଇବା ପାଇଁ, ଏଇ ରସଗୋଲାର ସ୍ୱାଦକୁ ଚାଖିବା ପାଇଁ ସାଧାରଣ ଲୋକମାନେ ବି ଧାଇଁ, ଯେଉଁମାନେ ରସଗୋଲା ପ୍ରେମୀ ସେମାନେ ଆମ ପାଖରେ ଅଛନ୍ତି। ଆପଣ କ'ଣ କହିବେ, କେତେ ରସଗୋଲାକୁ ଭଲ ପାଆନ୍ତି ଆଉ ଆଜି ରସଗୋଲା ଯେଉଁ ମଜା ଆପଣ ଖାଇକି ପାଇଲେ, ଆପଣ କ'ଣ କହିବେ?
ନା, ରସଗୋଲା ବହୁତ ଭଲ ଲାଗେ। ଆଉ ଓଡ଼ିଶାର ସବୁଠୁ ଭଲ ଜିନିଷ ହେଲା ରସଗୋଲା। ଆଉ ଜଗନ୍ନାଥଙ୍କ ପାଖରେ ବି ଇଏ ଭୋଗ ଲାଗେ। ମା ଲକ୍ଷ୍ମୀ ଜଗନ୍ନାଥଙ୍କ ମାନଭଙ୍ଗନ କରୁଛନ୍ତି ଏଇ ରସଗୋଲା ଭୋଗ ଲଗେଇକି। ଇଏ ଆମର ପରମ୍ପରା ଆଉ ପୁରୁଣା ଇଏ ସଂସ୍କୃତି।
ତେବେ ଆପଣ କେତେ ସ୍ୱାଦ ଭଲ ରସଗୋଲା ଆପଣଙ୍କୁ କେତେ ଭଲ ଲାଗେ, ଆପଣ କେମିତି ଖାଆନ୍ତି ଆଉ ଯେତେବେଳେ ଆପଣ ଏଇ ବାଟେ ଯାଆନ୍ତି ସେତେବେଳେ ଆପଣ ରସଗୋଲା ଦୋକାନରେ ରହିଯାଆନ୍ତି ନା ଖାଇକି ଯାଆନ୍ତି?
ରସଗୋଲା ଦୋକାନରେ ଆମେ ଥାଇକି ଖାଉ ଆଉ ବହୁତ ଏନ୍ଜୟ କରିକି ଖାଉ।
ରସଗୋଲା ଦୋକାନରେ ସେମାନେ ଖାଆନ୍ତି ଏବଂ ରସଗୋଲାକୁ ଏନ୍ଜୟ ବି କରନ୍ତି। ଆପଣ କେମିତି ରସଗୋଲା କେମିତି ଦେଖନ୍ତି?
ହଁ ବାବା, ଆମେ ସବୁ ତାକୁ ଦେଖାଦେବୁ, ଯଦି ଟେଷ୍ଟଟା ଦେଖିକିରି ଆମେ ଖୁସିରେ ସେଟା ଖାଇକିରି ଯିବୁ।
ଆମର ତ ବିଭିନ୍ନ ମିଠା ଅଛି, ବିଭିନ୍ନ ମିଠାର ସ୍ୱାଦ ଅଛି, ତାହେଲେ ରସଗୋଲା ଅନ୍ୟ ମିଠାଠାରୁ ଭିନ୍ନ କ'ଣ?
ଜଗନ୍ନାଥଙ୍କର ଆଜି ରସଗୋଲାଟା, ଆମର ପାହାଡ଼ ରସଗୋଲାଟା ବହୁତ ଟେଷ୍ଟ।
ରସଗୋଲା ତଳେ ସବୁ।
ଯେତେ ମିଠା ଥିଲେ ରସଗୋଲା ତଳେ, କାହିଁକି ଏ କଥା କହୁଛନ୍ତି?
ନା ନା ନା, ମୁଁ ବହୁତ ସବୁଆଡ଼େ ବୁଲିଛି, ସବୁ ମିଠା ଖାଇଛି, କିନ୍ତୁ ମୋତେ ରସଗୋଲା ଭଳି କୋଉଠି କିଛି ଲାଗେନି ଭଲ। ଏଇ ତା ତଳେ ସବୁ।
ସଂଗ୍ରାମ, ଆପଣ ଦେଖୁଛନ୍ତି କି ସାଧାରଣ ଲୋକମାନେ ଯେଉଁମାନେ ରସଗୋଲାର ସ୍ୱାଦ ଚାଖିବା ପାଇଁ ଭିଡ଼ ଜମାଉଛନ୍ତି ପାହାଡ଼ର ଦୋକାନ ମାନଙ୍କ ପାଖରେ, ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯେତେ ବି ମିଠା ରହିଛି ଆଉ ଓଡ଼ିଶାରେ ଯେତେ ପ୍ରକାର ମିଠା ରହିଛି ସବୁ ମିଠାରୁ ଭିନ୍ନ ହେଉଛି ରସଗୋଲା ଆଉ ରସଗୋଲା ସ୍ୱାଦ ପୁରାପୁରି ନିଆରା। ଆଜି ହେଉଛି ରସଗୋଲା ଦିବସ, ପାହାଡ଼ରେ ପୁରା ଧୁମଧାମରେ ପାଳନ କରୁଛନ୍ତି ବ୍ୟବସାୟ ସଂଘ। ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ କି କ୍ୟାମେରା ପର୍ସନ ସାଗର ଦେଖାଉଛନ୍ତି ଭିଜୁଆଲ କି ରସଗୋଲା ପୁରା ପ୍ରସ୍ତୁତ ହୋଇ ରହିଛି, ଲୋକମାନଙ୍କ ଅପେକ୍ଷାରେ ରହିଛି କେତେବେଳେ ତା ଘରେ ମାନେ ଆସିବେ ଏବଂ ଏଇ ରସଗୋଲା ସ୍ୱାଦ ଚାଖିବେ।
ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ସତ୍ୟଜିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ ପ୍ରକାରର ରସଗୋଲା ଆଜି ତିଆରି କରାଯାଇଛି, ଭିନ୍ନ ଭିନ୍ନ ଭେରାଇଟିର ରସଗୋଲା, କାରଣ ଚିନି ଛେନା ତାକୁ ନେଇ ଶିରାରେ ରସଗୋଲା ପ୍ରସ୍ତୁତ କରାଯାଏ, ସମସ୍ତେ ଜାଣିଛନ୍ତି।
ଆପଣ ଦେଖିବେ
କିନ୍ତୁ ଆଜି ରସଗୋଲା ଦିବସ ପାଇଁ ପାହାଳ ବ୍ୟବସାୟୀ ସଂଘ ସ୍ୱତନ୍ତ୍ର ରକମର ଗୁଡ଼ରେ ରସଗୋଲା କରିବେ, କିଛି ସ୍ପେଶାଲ ଏସେନ୍ସ ପକାଇ ରସଗୋଲା କରିବେ, ଏମିତି କିଛି ସୂଚନା ଦେଇଥିଲେ। ତ କେତେ ସ୍ୱତନ୍ତ୍ର ପ୍ରକାରର ରସଗୋଲା ଆଜି ତିଆରି କରାଯାଇଛି?
ଆଜି ଆପଣ ଯୋଉ ରସଗୋଲା ସବୁ ବନେଇଛନ୍ତି, କେତେ ପ୍ରକାର ରସଗୋଲା ବନେଇଛନ୍ତି ଆଉ କେତେ ସ୍ୱାଦର ରସଗୋଲା ବନେଇଛନ୍ତି?
ଆମର ତ 4-5 ପ୍ରକାର ରସଗୋଲା ବନେଇଛୁ, 5 ଟଙ୍କିଆ, 10 ଟଙ୍କିଆ, 3 ଟଙ୍କିଆ।
କିନ୍ତୁ କୋଉ କୋଉ ସ୍ୱାଦ ରହିଛି ଏଥିରେ? ଯେମିତି ଆପଣ ପୋଦିନା ସ୍ୱାଦ ପାଖରୁ ଆରମ୍ଭ କରି ବିଭିନ୍ନ ସ୍ୱାଦ ରୁହେ, ବିଭିନ୍ନ ଟେଷ୍ଟ, ଆଜି ଭିନ୍ନ ପ୍ରକାର ରସଗୋଲା ବନାଇବା ପାଇଁ ସଂଘ କହିଥିଲା ଯେ କି କି ରସଗୋଲା ବନାହେଇଛି?
ସେଥିରେ ଆମର ଅରେଞ୍ଜ ଫ୍ଲେଭର ରହୁଛି, ଗୁଜୁରାତି ରହୁଛି, ଏମିତି ଅନେକ ଅନେକ ଫ୍ଲେଭର ରହୁଛି।
କେଉଁ କେଉଁ ଫ୍ଲେଭର ରହୁଛି?
ଆମର ଅରେଞ୍ଜ ଫ୍ଲେଭର ଆଉ ଆପଣଙ୍କର ରହୁଛି ଗୁଜୁରାତି, ଏମିତି ସବୁ।
ଅରେଞ୍ଜ ଫ୍ଲେଭର ରହୁଛି ଏବଂ ବିଭିନ୍ନ ସ୍ୱାଦର ରସଗୋଲା ପ୍ରସ୍ତୁତ ହେଇଛି, ବିଭିନ୍ନ କଷ୍ଟର ରସଗୋଲା ତିଆରି ହେଇଛି ଆଉ ସବୁ ରସଗୋଲା ଅପେକ୍ଷାରେ ଅଛି ତାର।
ସତ୍ୟଜିତ, ଆପଣ ରସଗୋଲା ଦିବସରେ ରସଗୋଲାର ସ୍ୱାଦ ବି ନେଲେଣି କି ନାହିଁ?
ସଂଗ୍ରାମ,
ସତ୍ୟଜିତ, ଆପଣ ନିଜେ ରସଗୋଲାର ସ୍ୱାଦ ନେଲେଣି କି ନାହିଁ ପାହାଳରେ?
ଏପର୍ଯ୍ୟନ୍ତ ତ ସଂଗ୍ରାମ ମୁଁ ସେ ସ୍ୱାଦ ନେଇନାହିଁ, କାରଣ ଏପର୍ଯ୍ୟନ୍ତ ରସଗୋଲା ପ୍ରସ୍ତୁତ ହେଇଛି। ତାଙ୍କ ଲୋକମାନେ ଯେଉଁମାନେ ରସଗୋଲା ପ୍ରେମୀ, ଯେଉଁମାନେ ରସଗୋଲା ଖାଇବା ପାଇଁ ବହୁତ ବାଟରୁ ଧାଇଁ ଆସନ୍ତି ଏଇ ପାହାଡ଼ ଜାଗାକୁ, ସେମାନଙ୍କ ଅପେକ୍ଷାରେ ବି ରସଗୋଲା ଅଛି। କିନ୍ତୁ ମୁଁ ଆଉ ଟିକେ ପରେ ରସଗୋଲା ସ୍ୱାଦ ନିଶ୍ଚିତ ନେବି, କାରଣ ମୁଁ ବି ରହିପାରୁନି ରସଗୋଲାକୁ ଦେଖିଲା ପରେ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।
ତେବେ ସଂଗ୍ରାମ ସବୁଠାରୁ।